ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବ୍ରେଡ ରୋଲ। କେମିତି ଆପଣ ଘରେ ଟେଷ୍ଟି ବ୍ରେଡ ରୋଲ ବନେଇ ପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ରେସିପିଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିଦେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡ ଦରକାର, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦରକାର। ଆମଚୁର ପାଉଡ଼ର ନେଇଛି ହାଫ୍ ଚାମଚ ଆଉ ଚାଟ୍ ମସଲା ହାଫ୍ ଚାମଚ ଆମକୁ ଦରକାର। ଏଠି ମୁଁ ତିନୋଟି ଆଳୁକୁ ଭଲ ଭାବେ ସିଝେଇକି ତାର ଚୋପାକୁ ଛଡ଼େଇ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ ମୁଁ ଚପ୍ କରିନେଇଛି। ହାଫ୍ ଚାମଚ ମୁଁ ଜୁଆଣି ଏଠି ନେଇଛି ଆଉ ଜୁଆଣି ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଜୁଆଣି ବି ଆମ ହେଲ୍ଥ ପାଇଁ ବହୁତ ଭଲ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ଭଲ। ଦୁଇଟା କଞ୍ଚା ଲଙ୍କା ମୁଁ ଏଠି ଛୋଟ ଛୋଟ କାଟି ନେଇଛି ଆଉ ଖଣ୍ଡେ ଅଦାକୁ ବି ଛୋଟ ଛୋଟ କାଟି ନେଇଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଏଠି ଧୋଇକି ଭଲ ଭାବେ ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଆମେ ଯେଉଁ ତିନୋଟି ଆଳୁ ମୁଁ ରଖିଥିଲି ସିଝେଇକି, ସେ ଆଳୁକୁ ପ୍ରଥମେ ତାକୁ ମ୍ୟାଶ୍ କରିନେବା। ଏଠି ମୁଁ ଆଳୁ ତିନୋଟିକୁ ମ୍ୟାଶ୍ କରି ନେଉଛି। ଏଠି ଭଲ ଭାବେ ମୁଁ ଆଳୁକୁ ମ୍ୟାଶ୍ କରି ନେଇଛି। ତାପରେ ସେଥିରେ ବାକି ଇନଗ୍ରେଡ଼ିଏଣ୍ଟ ଏଡ଼୍ କରିବା। ପ୍ରଥମେ ମୁଁ ପିଆଜ ଏଡ଼୍ କରୁଛି, ତାପରେ ଧନିଆ ପତ୍ର ଏଡ଼୍ କରୁଛି, କଞ୍ଚା ଲଙ୍କା ଆଉ ଅଦାକୁ ଯେଉଁ ଚପ୍ କରିକି ରଖିଥିଲି ତାକୁ ବି ପକାଇ ନେଉଛି। ଶୁଖିଲା ମସଲା ସବୁକୁ ପକାଇ ନେଉଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମଚୁର ପାଉଡ଼ର, ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ସବୁ ଶୁଖା ମସଲାକୁ ବି ମଧ୍ୟ ଏଥିରେ ଏଡ଼୍ କରିନେଉଛି। ତାପରେ ମୁଁ ସେଥିରେ ଯେଉଁ ହାଫ୍ ଚାମଚ ରଖିଥିଲି ଜୁଆଣି, ତାକୁ ହାତରେ ଏଇଭଳି ଭାବେ କ୍ରସ୍ କରିକି ପକାଇ ନେଉଛି। ଜୁଆଣି ପକାଇବା ଦ୍ୱାରା ଟେଷ୍ଟ ତ ଭଲ ଲାଗେ ଆଉ ତା ସହିତ ଆମ ହେଲ୍ଥ ପାଇଁ ବି ବହୁତ ଭଲ, ତ ଆପଣମାନେ ତାକୁ ନିଶ୍ଚୟ ପକାଇବେ। ତାପରେ ସବୁ ଇନଗ୍ରେଡ଼ିଏଣ୍ଟକୁ ମୁଁ ଏଠି ଭଲ ଭାବେ ଆଳୁ ସହିତ ମିକ୍ସ କରିନେଇଛି ଆଉ ଆଳୁର ମସଲାଟା ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ କରିଦେଉଛି। ତାପରେ ମୁଁ ଯେଉଁ ହ୍ୱାଇଟ୍ ନେଇଥିଲି, ସେ ବ୍ରେଡ଼ର ଯେଉଁ ସାଇଡ଼୍ ପାର୍ଟକୁ ଏଇଭଳି ଭାବେ କାଟି ନେଉଛି। ଆପଣ ବିନା କାଟିକି ବି ବ୍ରେଡ ରୋଲ ବନେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ସବୁତକ ବ୍ରେଡ଼ର ସାଇଡ଼କୁ ଏଇଭଳି ଭାବେ କାଟି ନେଉଛି ଆଉ ଯେଉଁ ସାଇଡ଼ଟାକୁ ମୁଁ କାଟି ନେଉଛି, ତାକୁ ଆପଣ ବ୍ରେଡ଼ କ୍ରମ୍ସ ବନେଇକି ଆଉ କିଛି ଆଇଟମ୍ରେ ୟୁଜ୍ କରିପାରିବେ। ଏଠି ସବୁତକ ବ୍ରେଡ଼୍ ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ ବ୍ରେଡ଼ ରୋଲ ବନେଇବା ପାଇଁ ପାଣି ଗୋଟେ ବାଉଲରେ ନେଇଛି। ସେଥିରେ ଗୋଟିଏ ବ୍ରେଡ଼କୁ ଆଣି ପାଣିରେ ଭଲ ଭାବେ ଡିପ୍ କରି ତାକୁ ଏଇଭଳି ଭାବେ ଚାପି ଚାପିକି ଯେଉଁ ଏକ୍ସଟ୍ରା ପାଣିଟା ମୁଁ ବାହାର କରିନେଉଛି ବ୍ରେଡ଼ରୁ, ଯେମିତି ବ୍ରେଡ଼ର ପାଣିଟା ନ ରହିବ। ତାପରେ ଆଳୁକୁ ଏଇଭଳି ଭାବେ ଆଳୁ ମସଲାକୁ ଆଣି ବ୍ରେଡ଼ର ମଝିରେ ମୁଁ ତାକୁ ଦେବି, ଏଇଭଳି ଭାବେ ଦେଉଛି। ତାପରେ ତାର ବ୍ରେଡ଼ ରୋଲର ସେପ୍ ଦେଇଦେବି ବ୍ରେଡ଼କୁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାର ରୋଲ ସେପ୍ ଦେଇଦେଉଛି। ଏଠି ମୋର ଗୋଟେ ବ୍ରେଡ଼ ରୋଲ ରେଡ଼ି ହେଇଗଲାଣି, ତ ମୁଁ ଆଉ ଗୋଟେ ବ୍ରେଡ଼ ରୋଲ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଭଳି ଭାବେ ଆଉ ଗୋଟେ ବ୍ରେଡ଼କୁ ମୁଁ ପାଣିରେ ହାଲକା କି ଡିପ୍ କଲି, ତାପରେ ତାକୁ ଏଇଭଳି ଚାପି ଚାପିକି ଏକ୍ସଟ୍ରା ପାଣିଟା ବାହାର କରିନେଉଛି। ପାଣି ଆପଣ ଭଲ ଭାବେ ଏଇଭଳି ଭାବେ ଚାପି ଚାପିକି ବାହାର କରିନେବେ। ତାପରେ ଆଳୁ ମସଲାକୁ ମଧ୍ୟ ସେଇଭଳି ଭାବେ ତା ମଝିରେ ଦେବି, ତାପରେ ରୋଲର ସେପ୍ ଦେଇଦେବି। ଦେଖନ୍ତୁ, ଯେହେତୁ ବ୍ରେଡ଼ଟା ଓଦା ଅଛି, ତ ଆରାମସେ ସେଇଟା ଜଏଣ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର ବ୍ରେଡ଼ ରୋଲ ରେଡ଼ି ହେଇଯାଇଛି ଆଉ ଗୋଟେ। ତ ଏଇଭଳି ସବୁତକକୁ ରେଡ଼ି କରିନେବା।
ଦେଖନ୍ତୁ, ମୋର ସବୁତକ ବ୍ରେଡ ରୋଲ ରେଡ଼ି ହେଇଯାଇଛି। ଆଉ ସବୁତକ ବ୍ରେଡ ରୋଲ ରେଡ଼ି ହେଇଗଲା ପରେ ତାକୁ 10ରୁ 15 ମିନିଟ୍ ପଙ୍ଖା ସାମ୍ନାରେ, ଫ୍ୟାନ୍ ସାମ୍ନାରେ ଆପଣ ରଖିଦେବେ, ଯାହାଦ୍ୱାରା କି ବ୍ରେଡ ରୋଲଟା ଯେଉଁ ଓଦା ଥିବ, ସେଇଟା ଭଲ ଭାବେ ଶୁଖିଯିବ। ବ୍ରେଡ ରୋଲଟା ଯେତେ ଶୁଖିବ, ସେଟା ସେତେ କ୍ରିସ୍ପି ବନିବ। ତ ଫ୍ୟାନ୍ ସାମ୍ନାରେ ତାକୁ 10ରୁ 15 ମିନିଟ୍ ରଖିଦେବେ। ତାପରେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ନେଇଛି ଆଉ ସେଥିରେ ତେଲ ମଧ୍ୟ ପକାଇ ନେଇଛି। ଆଉ ତେଲ ଭଲ ଭାବେ ଗରମ ବି ହେଇଯାଇଛି। ତ ତାପରେ ମୁଁ ବ୍ରେଡ ରୋଲକୁ ସେଥିରେ ପକାଇ ନେଉଛି। ଆଉ ବ୍ରେଡ ରୋଲ ବି ମୋର ଭଲ ଭାବେ ଫ୍ୟାନ୍ ସାମ୍ନାରେ 10ରୁ 15 ମିନିଟ୍ ରଖିଲା ପରେ ଭଲ ଭାବେ ସେଇଟା ଶୁଖି ଯାଇଥିଲା। ଯେଉଁ ଟିକେ ଓଦାଳିଆ ଓଦାଳିଆ ଲାଗେ, ସେଇଟା ଆଉ ଭଲ ଭାବେ ଶୁଖି ଯାଇଥିଲା, ବିଲକୁଲ ଓଦାଳିଆ ଲାଗୁନଥିଲା। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା, ଫ୍ରାଏ କରିବା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୋର ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଆଉ କିଛି ସମୟ ଫ୍ରାଏ କରିବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ସେ ଉପରୁ କଲର୍ ଆସିଯିବ ଆଉ ଭିତରେ ସିଝିବନି। ମିଡ଼ିୟମ୍ ଫ୍ଲେମ୍ରେ କରିବା ଦ୍ୱାରା ସେ ଭିତରୁ ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, ବ୍ରେଡ ରୋଲ ମୋର ବହୁତ ବଢ଼ିଆ କଲର୍ ଆସିଯାଇଛି। ତାକୁ ଆଉ ବେଶୀ ସମୟ ଫ୍ରାଏ କରିବିନି, ତ ମୁଁ ତାକୁ ତେଲରୁ ବାହାର କରିନେଉଛି। ଏହି ପ୍ରୋସେସ୍ରେ ବାକି ସବୁତକକୁ ମୁଁ ଛାଣି ନେବି। ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫ୍ରାଏ କରିନେଉଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ରେ ରଖିବେ। ତ ଏଠି ମୋର ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିକି ବ୍ରେଡ ରୋଲ ରେଡ଼ି ହେଇଯାଇଛି। ତ ଆକୁ ମଧ୍ୟ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୋର ସୁପର ଟେଷ୍ଟି ବ୍ରେଡ ରୋଲ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କି ଏଇଟା କେତେ ସହଜରେ ମୋର ବ୍ରେଡ ରୋଲ ବନିକି ରେଡ଼ି ହେଇଗଲା। ଆପଣମାନେ ଆକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଆଉ ଏଇଟା ବନେଇବା ବହୁତ ସହଜ। ଯାହା ବି ଇନଗ୍ରେଡ଼ିଏଣ୍ଟ ଦରକାର, ନର୍ମାଲି ଘରେ ଆଭେଲେବୁଲ୍ ଥାଏ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଆଗକୁ ଯେଉଁ ନ୍ୟୁ ଭିଡ଼ିଓଜ୍ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ହଁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ରେସିପି ନେଇ ଆସିବି। Thank you, thank you so much.